ମାନ୍ୟବର କଂଗ୍ରେସ ଦଳର ନେତା ଶ୍ରୀ ରାମଚନ୍ଦ୍ର କାଡ଼ାମ, ଏ ସମ୍ପର୍କିତ ହିଡିସିଂ ସମ୍ପର୍କିତ ଯଦି ଅଛି ପଚାରନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟା, ଆଜି ଆପଣ ତ ଅନ୍ୟ କୋଶ୍ଚିନ୍ ବି ନେଉଛନ୍ତି। ଅନୁଗୁଳ ଜିଲ୍ଲା ଥିଲା, କିନ୍ତୁ ଅନ୍ୟଟା ମଧ୍ୟ ନେଉଛନ୍ତି। ମୁଁ ଭାବୁଛି ମୋର ସେମିଳିଗୁଡ଼ା ବ୍ଲକରେ
ଅନ୍ୟ ନିଆଯାଉ ନାହିଁ, ତେଣୁ ଅନ୍ୟ ନ କହିବା ଭଲ, ସମୟ ନଷ୍ଟ କରିବା ନାହିଁ।
ମ୍ୟାଡ଼ାମ, ଆଜ୍ଞା।
କୁହନ୍ତୁ।
ମୋ ସେମିଳିଗୁଡ଼ା ବ୍ଲକରେ ମାନ୍ୟବର ମନ୍ତ୍ରୀକୁ ଜାଣିବା ପାଇଁ ଚାହୁଁଛି, ସବୁବେଳେ ତ ଜଳ ପ୍ରକଳ୍ପ ହେଉଛି, କିନ୍ତୁ ମୋର ଦୁଇଟା ସେମିଳିଗୁଡ଼ା ବ୍ଲକର ଟେମା ଆଉ ଘାଟଗୁଡ଼ା, ଇଏ ଦୁଇଟା ଯାକ ଅସମ୍ପୂର୍ଣ୍ଣ ହେଇକି ବହୁ ବର୍ଷ ପଡ଼ି ରହିଛି। ମାନ୍ୟବର ମନ୍ତ୍ରୀ ଇଏ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ ଧ୍ୟାନ ଦେବେ କି?
ଉତ୍ତର ମଧ୍ୟ ସଂକ୍ଷିପ୍ତରେ ଆସୁ।
ମାନ୍ୟବର ଆଇଏନ୍ସି ଦଳର ନେତା କାଡ଼ାମ ମହାଶୟ, ଗତକାଲି ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର ଜଳସମ୍ପଦ ବିଭାଗର ଉତ୍ତର ଡିମାଣ୍ଡ ଡିସ୍କସନରେ ବିସ୍ତୃତ ଭାବରେ ରଖୁଥିଲେ, ଆପଣମାନେ ତ କକ୍ଷ ତ୍ୟାଗ କରିଦେଲେ, ନହେଲେ ଆପଣଙ୍କର ଉତ୍ତର ବି ସେତେବେଳେ ପାଇଯାଇଥାନ୍ତେ। କିନ୍ତୁ ଏ କୋଶ୍ଚିନ୍ଟା ଯେହେତୁ ଅନୁଗୁଳ ଜିଲ୍ଲା ସମ୍ବନ୍ଧରେ, ତ ମୁଁ ନିଶ୍ଚିତ ଭାବରେ ଆପଣଙ୍କର ଆବେଗକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସକୁ ଜଣାଇଦେବୁ। ନମସ୍କାର।